ଚନ୍ଦ୍ରଯାନ ଲ୍ୟାଣ୍ଡିଂର କାଉଣ୍ଟଡାଉନ୍। ବିଶ୍ୱ ଦେଖିବ ଭାରତର ଐତିହାସିକ ସଫଳତା। ମହାକାଶ ବିଜ୍ଞାନ ଇତିହାସରେ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ିବ ଇସ୍ରୋ। ଚନ୍ଦ୍ରରେ ଗୃହ ପ୍ରବେଶ କରିବ ଚନ୍ଦ୍ରଯାନ 3। ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ। ପ୍ରତିକୂଳ ପରିସ୍ଥିତି ପାଇଁ ପ୍ଲାନ୍ ବି ପ୍ରସ୍ତୁତ ରଖିଛି ଇସ୍ରୋ। ମୁନ୍ ମିଶନର ସଫଳତା କାମନା କରି ବିଭିନ୍ନ ମନ୍ଦିରରେ ହୋମ ଯଜ୍ଞ ସହ ଜଳ ଲାଗି କରାଯାଇଛି। ଚନ୍ଦ୍ରରେ ଗୃହ ପ୍ରବେଶ କରିବ ଚନ୍ଦ୍ରଯାନ 3। ସଂଶୟ ସମ୍ଭାବନାର ମୁହୂର୍ତ୍ତ। ଆଉ କିଛି ଘଣ୍ଟାର ଅପେକ୍ଷା। ସଫଳତାର ଶୀର୍ଷ ଛୁଇଁବ ଇସ୍ରୋ। ମହାକାଶ ବିଜ୍ଞାନ ଇତିହାସରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ପାର୍ଟସ ଚେକିଂ ସହ ଚାଲିଛି ସିଷ୍ଟମ ଭେରିଫିକେସନ। କଣ୍ଟ୍ରୋଲ ରୁମ୍ରେ ଅନବରତ ପ୍ରଚେଷ୍ଟା। ପ୍ରତିକୂଳ ପରିସ୍ଥିତି ପାଇଁ ପ୍ଲାନ୍ ବି ପ୍ରସ୍ତୁତ। ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ। ରୁଷ, ଆମେରିକା, ଚୀନ ପରେ ଭାରତ ସାଜିବ ଚତୁର୍ଥ ସୁପର ପାୱାର। ଇସ୍ରୋ ବୈଜ୍ଞାନିକଙ୍କ ଐତିହାସିକ ଓ ମହତ୍ୱାକାଂକ୍ଷୀ ମିଶନ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରତିକୂଳ ପରିସ୍ଥିତିରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଘୁଞ୍ଚାଇବାକୁ ଯୋଜନା ରଖିଛି ଇସ୍ରୋ। ଚନ୍ଦ୍ରଯାନ ଅବତରଣରେ ସମସ୍ୟା ଉପୁଜିଲେ ଆସନ୍ତା 27 ତାରିଖରେ ଲ୍ୟାଣ୍ଡିଂ କରାଯିବାକୁ ଯୋଜନା କରାଯାଇଛି। ଚନ୍ଦ୍ରପୃଷ୍ଠରୁ କିଛି ନୂଆ ଭିଡିଓ ପଠାଇଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡର କ୍ୟାମେରାରେ ରେକର୍ଡ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।